ନ୍ୟାୟ ଧର୍ମର ନୀତି ହାତରେ ଧରି ନିଜ ନାରୀତ୍ୱରେ ନିଜେ କଳଙ୍କ ବୋଳି ଦେବାକୁ ଦେଇ ତୁମେ ଆଉ ଜଣକୁ ପାପ ସମୁଦ୍ରକୁ ଫିଙ୍ଗି ଦେବା ପାଇଁ ବସିଛ।
ତାମାନେ ତମେ କଣ କହିବାକୁ ଚାହଁ?
ଏସବୁ ମିଛ ସାର୍, ଏସବୁ ଚକ୍ରାନ୍ତ। ଏ ରାଜେନ୍ଦ୍ର ଦାସ ଜଣେ ଶିକ୍ଷିତ ମଣିଷ, ତାର ମାନବିକତା ଅଛି। ସେ କେବେ ହେଲେ ତାର ନିଜତ୍ୱକୁ ଜଳାଞ୍ଜଳି ଦେଇ ଏତେ ବଡ ଭୁଲ କରିପାରେନି ସାର୍। ଏସବୁ ମିଛ, ଏସବୁ ଚକ୍ରାନ୍ତ ସାର୍।
Shut up! ତୋର ଏତେ ବଡ ସାହସ, ତୁ ମୋରି ଫ୍ଲାଟକୁ ଆସି ଗୋଟେ ଝିଅକୁ ରେପ୍ କରିବାକୁ ବସିଛୁ? ରେପ୍! ମୁଁ ତତେ ପୋଲିସରେ ଦେବି, ପୋଲିସରେ ଦେବି।
ସେଇଆ କରନ୍ତୁ ସାର୍। ଶଳା ତାକୁ ହାଜତରେ ପୁରେଇ ପୁରା ପୁରୀ ଟେନସନ।
Hello, police station? Yes, ମୁଁ କାଳୀ ପଟ୍ଟନାୟକ କହୁଛି। ରାଜେନ୍ଦ୍ର ଦାସ ବୋଲି ଜଣେ ଅସାମାଜିକ ଯୁବକ ମୋରି ଫ୍ଲାଟକୁ ଆସି ଗୋଟେ ଝିଅକୁ ରେପ୍ କରିବାକୁ ବସିଛି। ଟିକେ ଜଲ୍ଦି ଆସି ତାକୁ ଆରେଷ୍ଟ କରନ୍ତୁ। ଠିକ ଅଛି, ରଖିଲି।
କାଳୀ ପଟ୍ଟନାୟକ! କାଳୀ ମହାନ୍ତି! ତମେ ମାନେ ସମସ୍ତେ ମିଶି ମତେ ଏ ଚକ୍ରାନ୍ତ ଜାଲରେ ଛନ୍ଦି ଦେବା ପାଇଁ ବସିଛ। ନା, ମତେ ପୋଲିସ ଆରେଷ୍ଟ କରିବାକୁ ମୁଁ ଚାଲିଯିବି, ମୁଁ ଚାଲିଯିବି।
ସାର୍।
ମନେ ରଖ ଅତ୍ୟାଚାରୀ ଦଳ, ମିଛ ଅନ୍ଧାର ଭିତରେ ଏ ରାଜେନ୍ଦ୍ର ଦାସ ଯଦି ମରିଯାଏ ତ ଭଲ, ଆଉ ଯଦି ସତ୍ୟର ସୂର୍ଯ୍ୟ ତା ପାଇଁ କେବେ ଉଦୟ ହୁଏ, ତାହେଲେ ସେ ସେଦିନ କରିବ ତମ ମାନଙ୍କର ବିଚାର। ମୁଁ ଆସୁଛି କାଳୀ ପଟ୍ଟନାୟକ, ଗୁଡ୍ ବାଏ।
ବ୍ୟସ୍ତ ହୁଅ ନା ମହାନ୍ତି, ପୋଲିସ ତାକୁ ନିଶ୍ଚୟ ଆରେଷ୍ଟ କରିବ। ମୁଁ ଆସୁଛି।
ଇଲୋ ହେଇଲୋ, ଏଇଠି ତମ କଥାରେ ପଡି ସବୁ କରିଦେଲି, ହେଲେ ମୋ ଭବିଷ୍ୟତ କଣ ହବ ଲୋ?
କଣ ଆଉ ହବ? ତୋ ବାହାଘର କଥା କହୁଛୁ ତ? କିଛି କଥା ନାହିଁ, ତୋ ପାଇଁ ଗୋଟେ ବର ପାତ୍ର ଖୋଜିଦେବ। ଆଉ ଯଦି ନ ମିଳନ୍ତି, ତାହେଲେ ତୋ ହାତ ଧରି ମୋ ଘରକୁ ମୁଁ ନେଇଯିବି।